କଥାରେ ଅଛି, ଯାହା ଭାଗ୍ୟରେ ମହାଲକ୍ଷ୍ମୀଙ୍କର କୃପା ଥିବ ତା ଜୀବନରେ ଆଉ କିଛି କଷ୍ଟ ହିଁ ନଥାଏ। ଲକ୍ଷ୍ମୀ ମା ସ୍ୱାସ୍ଥ୍ୟ, ସନ୍ତାନ, ଧନ, ଗୌରବ ଏହିସବୁ ଜିନିଷ ପ୍ରଦାନ କରୁଥିବା ଦେବୀ। ସିଏ ଯେତେବେଳେ କୌଣସି ମନୁଷ୍ୟ ଉପରେ ନିଜ କୃପା ଦୃଷ୍ଟି ପକାନ୍ତି, ସେଇ ମଣିଷର ଜୀବନ ସଫଳ ହୋଇଯାଏ। ଏହିଭଳି ଗୋଟିଏ ପୌରାଣିକ କଥା ଅନୁସାରେ ମା ଲକ୍ଷ୍ମୀ ଚାକରାଣୀ ହୋଇ ଗୋଟିଏ ମାଳି ଘରେ ରହୁଥିଲେ ଆଉ ତାର ପରିବାରକୁ ବହୁତ ଆଶୀର୍ବାଦ ଦେଲେ। ଥରକର କଥା, ଭଗବାନ ବିଷ୍ଣୁଙ୍କ ମନ ଶେଷନାଗ ଉପରେ ବସି ବସି ବହୁତ ଅଶାନ୍ତ ଥିଲା। ତାଙ୍କୁ ଧରାପୃଷ୍ଠରେ ବୁଲିବାକୁ ଇଚ୍ଛା ହେଲା ଆଉ ସେ ନିଜର ଯାତ୍ରା ଆରମ୍ଭ ପାଇଁ ପ୍ରସ୍ତୁତି କଲେ। ସ୍ୱାମୀଙ୍କୁ ଏପରି ପ୍ରସ୍ତୁତି ହୋଇଥିବାର ଦେଖି ମା ଲକ୍ଷ୍ମୀ ତାଙ୍କ ସ୍ୱାମୀକୁ ପ୍ରଶ୍ନ କଲେ, ସ୍ୱାମୀ, ଆପଣ ସକାଳୁ ସକାଳୁ ଏମିତି ପ୍ରସ୍ତୁତ ହୋଇ କୁଆଡ଼େ ଯାଉଛନ୍ତି?
ଦେବୀ ଲକ୍ଷ୍ମୀ, ଜଣା ନାହିଁ, ମନ ଟିକେ ଆଜି ଖରାପ ଲାଗୁଛି। ମୁଁ ଯାଉଛି ଧରାପୃଷ୍ଠରେ ଭ୍ରମଣ କରିକି ଆସେ।
ହେ ପ୍ରଭୁ, ଆପଣ ଧରାପୃଷ୍ଠରେ ଭ୍ରମଣ କରିବାକୁ ଯିବେ? ଆପଣଙ୍କ ବିନା ମୋ ମନ ବି ଲାଗିବନି। କଣ ମୁଁ ବି ଆପଣଙ୍କ ସହିତ ଧରାପୃଷ୍ଠକୁ ବୁଲିବାକୁ ଯାଇପାରେ?
ଠିକ ଅଛି ଦେବୀ ଲକ୍ଷ୍ମୀ, କିନ୍ତୁ ତା ପାଇଁ ଆପଣଙ୍କୁ ମୋର ଗୋଟେ ସର୍ତ୍ତ ମାନିବାକୁ ହବ। ତମେ ଧରାପୃଷ୍ଠରେ ପହଞ୍ଚିକି ଉତ୍ତର ଦିଗ ଆଡ଼କୁ ଆଉ ଦେଖିବ ନାହିଁ।
ଠିକ ଅଛି ସ୍ୱାମୀ, ମୁଁ ଧରାପୃଷ୍ଠରେ ପହଞ୍ଚିକି ଉତ୍ତର ଦିଗ ଆଡ଼କୁ ଦେଖିବିନି। ମୁଁ ଆପଣଙ୍କ ସର୍ତ୍ତରେ ରାଜି। ଭଗବାନ ବିଷ୍ଣୁଙ୍କର ଏହି ସର୍ତ୍ତରେ ମା ଲକ୍ଷ୍ମୀ ରାଜି ହୋଇଗଲେ। ପ୍ରାତଃକାଳ ଆରମ୍ଭ ହଉ ହଉ ମା ଲକ୍ଷ୍ମୀ ଆଉ ବିଷ୍ଣୁ ଯାଇ ଧରାପୃଷ୍ଠରେ ପହଞ୍ଚିଲେ। ସେହି ସମୟରେ ସୂର୍ଯ୍ୟୋଦୟ ହୋଇଥିଲା। ରାତି ସାରା ବର୍ଷା ହୋଇଥିଲା। ସବୁଆଡ଼େ ସବୁଜ ସୁନ୍ଦର ହୋଇଥିଲା। ଧରାପୃଷ୍ଠର ଏହି ସୁନ୍ଦର ରୂପ ଦେଖି ମା ଲକ୍ଷ୍ମୀ ବହୁତ ଖୁସି ହେଇଗଲେ ଆଉ ଭଗବାନ ବିଷ୍ଣୁଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ। ମା ଲକ୍ଷ୍ମୀ ଧରାପୃଷ୍ଠକୁ ଦେଖୁ ଦେଖୁ ଉତ୍ତର ଦିଗ ଆଡ଼କୁ ମଧ୍ୟ ଦେଖିଦେଇଛନ୍ତି ଆଉ ସେ ଜାଣି ହିଁ ପାରିନାହାନ୍ତି। ଧରାପୃଷ୍ଠର ବାତାବରଣ କେତେ ସୁନ୍ଦର, ଆଉ ସେ ଫୁଲରେ ଭରିଥିବା କ୍ଷେତ, ଏହା ତ କେତେ ସୁନ୍ଦର ଆତ୍ମତୃପ୍ତି କଲା ଭଳି ଦେଖାଯାଉଛି। ଆଉ ଯଦି ମୁଁ ଏ ଫୁଲ ତୋଳିଦିଏ? ମା ଲକ୍ଷ୍ମୀଙ୍କୁ ଗୋଟିଏ ବହୁତ ସୁନ୍ଦର ଫୁଲର କ୍ଷେତ ଦେଖାଗଲା ଆଉ ସେଇ କ୍ଷେତରେ ହିଁ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା। ତାହା ଏକ ଫୁଲରେ ଭର୍ତ୍ତି ଥିବା କ୍ଷେତ ଥିଲା। ମା ଲକ୍ଷ୍ମୀ କିଛି ନ ଜାଣି ଶୁଣି କ୍ଷେତକୁ ଚାଲିଗଲେ ଆଉ ଗୋଟିଏ ସୁନ୍ଦର ଫୁଲ ତୋଳିକି ନେଇ ଆସିଲେ। ମା ଲକ୍ଷ୍ମୀ ଯେତେବେଳେ ଫୁଲ ତୋଳି ଭଗବାନ ବିଷ୍ଣୁଙ୍କ ପାଖରେ ଆସିଲେ, ତେବେ ତାଙ୍କ ଆଖିରେ ଲୁହ ଥିଲା। ଇଏ ଦେଖନ୍ତୁ ସ୍ୱାମୀ, କେତେ ସୁନ୍ଦର ଫୁଲ। ଆରେ ସ୍ୱାମୀ, ଆପଣଙ୍କ ଆଖିରେ ଅଶ୍ରୁ? ସ୍ୱାମୀ, ମୋ ଦ୍ୱାରା କିଛି ଅପରାଧ ହେଇଯାଇଛି? କୁହନ୍ତୁ ସ୍ୱାମୀ।
ଦେବୀ ଲକ୍ଷ୍ମୀ, ଆପଣ ମୋ ପ୍ରତିଶ୍ରୁତି ରଖିପାରିଲେ ନାହିଁ ନା? ସର୍ତ୍ତ ଅନୁସାରେ ଆପଣଙ୍କୁ ଉତ୍ତର ଦିଗ ଆଡ଼କୁ ଦେଖିବାର ନଥିଲା, ଆଉ ତାର ସଙ୍ଗେ ସଙ୍ଗେ ଆପଣଙ୍କୁ ଏହା ବି ଚିନ୍ତା କରିବାର ଥିଲା, କେବେ ବି କାହାର ବସ୍ତୁକୁ ତାକୁ ନ ପଚାରି ନବା କଥା ନୁହେଁ।
ସ୍ୱାମୀ, ମୋ ଦ୍ୱାରା ଭୁଲ ହେଇଯାଇଛି, କ୍ଷମା କରନ୍ତୁ।
ଦେବୀ ଲକ୍ଷ୍ମୀ, ଆପଣ ଯାହା ଭୁଲ କରିଛନ୍ତି ଆପଣଙ୍କୁ ତାର ଦଣ୍ଡ ନିଶ୍ଚୟ ମିଳିବ। ଯୋଉ ମାଳିର କ୍ଷେତରୁ ଆପଣ ନ ପଚାରିକି ତା ଫୁଲ ତୋଳିଛନ୍ତି, ଏହା ମଧ୍ୟ ଗୋଟିଏ ପ୍ରକାରର ଚୋରି। ଦେବୀ ଲକ୍ଷ୍ମୀ, ଆପଣ 3 ବର୍ଷ ଯାଏଁ ମାଳିଙ୍କର ଘରେ ହିଁ ରହିବେ। ଏହାପରେ ମୁଁ ଆପଣଙ୍କୁ ସ୍ୱୟଂ ବୈକୁଣ୍ଠକୁ ଫେରେଇ ନେବି।
ଯାହା ଆପଣଙ୍କ ଆଜ୍ଞା ସ୍ୱାମୀ। ମା ଲକ୍ଷ୍ମୀ ଚୁପଚାପ ହୋଇ ସବୁ ଦଣ୍ଡକୁ ମାନିନେଲେ ଆଉ ବିଷ୍ଣୁ ବୈକୁଣ୍ଠକୁ ଫେରିଗଲେ। ସେ ଗୋଟିଏ ଗରିବ ଝିଅର ରୂପ ଧାରଣ କଲେ। ମାଳିର ନାଁ ମାଧବ ଥିଲା। ମାଧବର 2 ପୁଅ ଆଉ 3 ଝିଅ ଥିଲେ। ସମସ୍ତେ ସେଇ ଛୋଟିଆ କ୍ଷେତରେ କାମ କରି କୌଣସି ପ୍ରକାରରେ କାମ ଚଳଉଥିଲେ। କ୍ଷେତ ପାଖରେ ହିଁ ମାଧବର ଝୁମ୍ପୁଡ଼ି ଥିଲା। ମା ଲକ୍ଷ୍ମୀ ମାଧବର ଝୁମ୍ପୁଡ଼ି ପାଖକୁ ଗଲେ। ମାଧବ ଝିଅଟିକୁ ଦେଖି ପଚାରିଲା,
ତମେ କିଏ? ମୁଁ ତମର ଏଇ ସମୟରେ କଣ ବା ସାହାଯ୍ୟ କରିପାରିବି କୁହ?
ମୋ ନାଁ ହେଉଛି ଲକ୍ଷ୍ମୀ। ମୁଁ ବହୁତ ଗରିବ ଝିଅ। ମତେ ସାହାଯ୍ୟ କଲା ବାଲା କେହି ନାହିଁ। ମୁଁ ବହୁତ ଦିନ ହେଲା କିଛି ଖାଇନି। ମତେ କିଛି କାମ ଦିଅ ବାବୁ। ମୁଁ ତମ ଘର କାମ ମଧ୍ୟ କରିଦେବି। ଖାଲି ତମ ଘରେ ଗୋଟେ କୋଣରେ ମତେ ଜାଗା ଦେଇଦିଅ। ମାଧବ ବହୁତ ଭଲ ଲୋକ ଥିଲା। ସେଇ ଝିଅ ଉପରେ ତାକୁ ଦୟା ଆସିଲା ଆଉ ସେ ସେ ଝିଅକୁ କହିଲା,
ଦେଖ ଝିଅ, ମୁଁ ତ ବହୁତ ଗରିବ ମାଳିଟିଏ। ମୋ ରୋଜଗାରରେ ମୋ ଘର ଖର୍ଚ୍ଚ ବହୁତ କଷ୍ଟରେ ଚାଲୁଛି। କିନ୍ତୁ ମୋର 3ଟା ଝିଅ ଜାଗାରେ ଯଦି 4ଟା ଝିଅ ବି ଥାନ୍ତା, ସେଇଭଳି ପ୍ରକାରରେ ହିଁ ଲାଳନ ପାଳନ କରିଥାନ୍ତି। ଆମେ ଯାହା ରୁଖା ସୁଖା ସବୁ ଖାଉଛୁ, ସେଇଟା ହିଁ ଖାଇବାକୁ ଦେଇପାରିବି। ଆଉ ଯଦି ତମେ ରାଜି ଅଛ, ଆମ ସହିତ ରୁଖା ସୁଖା ଖାଇକି ଚଳିଯିବ, ତାହେଲେ ଭିତରକୁ ଆସିଯାଅ।
ଆପଣ ମତେ ଏଇ ଝୁମ୍ପୁଡ଼ିରେ ଆଶ୍ରୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମା ଲକ୍ଷ୍ମୀ 3 ବର୍ଷ ମାଧବ ଘରେ ଚାକରାଣୀ ହୋଇ ରହିଲେ। ଯେଉଁଦିନ ମା ଲକ୍ଷ୍ମୀ ମାଧବ ଘରକୁ ଆସିଥିଲେ, ସେଇ ଦିନଠାରୁ ମାଧବର ଏତେ ଆମଦାନୀ ହେଲା ଯେ ସେ ସେଥିରେ ଗୋଟିଏ ଗାଈ କିଣିନେଲା। ହେଇଟି ନୂଆ ଗାଈ ଗୋଟେ କିଣି ଆଣିଲ, ଭଲ ହେଇଛି। ତମ ଆମଦାନୀ ବୋଧେ ଅଧିକ ହେଲାଣି।
ସାରଳା, ସବୁ ମା ଲକ୍ଷ୍ମୀଙ୍କର ହିଁ ଆଶୀର୍ବାଦ।
ମାଧବ, ମୁଁ କିଛି ବି ଚମତ୍କାର କରିନି। ଏହା ତମ ଦୟାଳୁ ସ୍ୱଭାବର ଆଶୀର୍ବାଦ ହିଁ କେବଳ, ଯାହା ଆଜି ତମେ ପ୍ରାପ୍ତ କରୁଛ। ତମେ ତ କେବଳ ମତେ ଗୋଟିଏ ଗରିବ ଝିଅ ଭାବି ଘରେ ହିଁ ରଖିଛ। ଧୀରେ ଧୀରେ ମାଧବର ଆମଦାନୀ ବଢ଼ିଗଲା। ସେ ଜମି କିଣିନେଲା ଆଉ ଗୋଟିଏ ବଡ଼ ପକ୍କା ଘର ବି ତିଆରି କଲା। ସବୁ ସୁଖ ସମୃଦ୍ଧି, ଧନ ସମ୍ପତ୍ତି ଏବେ ମାଧବ ଆଉ ତା ପରିବାର ପାଖରେ ଥିଲା। ଲକ୍ଷ୍ମୀ ମାଧବର ଘର ଆଉ କ୍ଷେତରେ କାମ କରୁଥିଲା। ଗୋଟିଏ ଦିନ ମାଧବ ଭାବିଲା,
ମତେ ଏଇ ସବୁ ଧନ ସମ୍ପତ୍ତି ଏଇ ଝିଅଟି ଆସିବା କାରଣରୁ ହିଁ ମିଳିଛି। ଏବେଠୁ ଏଇ ଝିଅ ମୋ ଘରେ ପାଦ ଦେଇଛି, ମୋ ଭାଗ୍ୟ ବଦଳିଛି।
ମାଧବ ଲକ୍ଷ୍ମୀ ବିଷୟରେ ଚିନ୍ତା କରୁଥିଲା ଆଉ ଗୋଟିଏ ଦିନ କ୍ଷେତରୁ ଚାଲି ଚାଲି ଘରକୁ ଆସିଲା ବେଳେ ନିଜ ଘର ସାମ୍ନାରେ ଦେବୀ ସଦୃଶ ଗହଣା ଶାଢ଼ୀ ପିନ୍ଧି ଗୋଟିଏ ଝିଅକୁ ଠିଆ ହେବାର ଦେଖିଲା। ସେ ନିରୀଖେଇକି ଦେଖିଲା।
ଆରେ, ଇଏ ତ ମୋ ଝିଅ, ମୋ ଲକ୍ଷ୍ମୀ କି ଇଏ? ଇଏ ତ ସାକ୍ଷାତ ମା ଲକ୍ଷ୍ମୀ। ସାରଳା, ସାରଳା, ଛୁଆଙ୍କୁ ନେଇକି ବାହାରକୁ ଆସ। ମା ଲକ୍ଷ୍ମୀ ସ୍ୱୟଂ ନିଜ ଘରକୁ ଆସିଛନ୍ତି।
ମାଧବର ସମ୍ପୂର୍ଣ୍ଣ ପରିବାର ଘର ବାହାରକୁ ଆସିଗଲା। ସବୁ ଆଶ୍ଚର୍ଯ୍ୟ ହୋଇ ମା ଲକ୍ଷ୍ମୀଙ୍କୁ ଦେଖୁଥିଲେ।
ମା ଲକ୍ଷ୍ମୀ, ଆମକୁ କ୍ଷମା କରିବେ। ଆପଣଙ୍କ ଦ୍ୱାରା ଘର ଆଉ କ୍ଷେତରେ ଆମେ କାମ କରିଛୁ। ମା, ମା, ଆମେ ଆପଣଙ୍କୁ ଚିହ୍ନି ପାରିନଥିଲୁ। ଆମ ଦ୍ୱାରା ଏକ ଏଇଭଳି ଅପରାଧ ହେଇଗଲା। ମା, ମା, ଆମକୁ କ୍ଷମା କରିଦିଅ।
ମାଧବ, ତମେ ବହୁତ ଦୟାଳୁ ଆଉ ଭଲ ଲୋକ। ତମେ ନିଜ ଘରେ ଆଶ୍ରୟ ଦେଲ, 3 ବର୍ଷ ଯାଏ ମତେ ଝିଅ ଭଳି ପାଳିଲ। ସେଥିପାଇଁ ମୁଁ ତମକୁ ବରଦାନ ଦଉଛି, ଜୀବନରେ ସୁଖ ଆଉ ଧନରେ ତମେ ପରିପୂର୍ଣ୍ଣ ରହିବ। ତମକୁ ସବୁ ସୁଖ ମିଳିବ ଯାହା ତମେ ପାଇବାର ଯୋଗ୍ୟ। ସମ୍ପୂର୍ଣ୍ଣ ପରିବାରକୁ ମା ଲକ୍ଷ୍ମୀ ଆଶୀର୍ବାଦ ଦେଲା ପରେ ଭଗବାନ ବିଷ୍ଣୁ ପଠେଇଥିବା ରଥରେ ମା ଲକ୍ଷ୍ମୀ ପୁଣି ଆସି ବୈକୁଣ୍ଠରେ ପହଞ୍ଚିଗଲେ। ଆଜି ମାଧବର ପରିବାର ହାତ ଯୋଡ଼ି ମା ଲକ୍ଷ୍ମୀଙ୍କର ଗୁଣଗାନ କରୁଛି। ମାନସୀ ଗୋଟିଏ 8 ବର୍ଷର ଛୋଟ ଝିଅ, ଯାହାର ମା ବାପା ଦୁଇ ଜଣ ନଥିଲେ। ସେ ନିଜ ଦାଦା ଖୁଡ଼ୀଙ୍କ ସହିତ ରହୁଥିଲା। ମାନସୀ, ଏ ମାନସୀ, ଏବେ ଯାଏଁ ଝାଡୁ ମାରିନୁ ତୁ? ଆଉ ଦେଖେ ବର୍ଷା ହେଲାଣି, ଜଲ୍ଦି ଯାଇ ଛାତ ଉପରୁ ସବୁ କପଡ଼ା ଗୁଡାକ ନେଇଆ। ଏବେ ଆଣୁଛି ଖୁଡ଼ି, ବର୍ଷା ବହୁତ ଜୋରେ ହଉଛି, କଣ କରିବି? ଜଲ୍ଦି ଜଲ୍ଦି କପଡ଼ା କାଢ଼ି ଦଉଛି, ନହେଲେ ଖୁଡ଼ି ବହୁତ ମାରିବେ। ଦୀପା, ମୋ ଝିଅ, ନେ କ୍ଷୀର, ସେଥିରେ ବାଦାମ ପଡ଼ିଛି, ଗରମ ଗରମ ପିଇଦେ, ବର୍ଷା ଋତୁ ନା। ଖୁଡ଼ି, କପଡ଼ା କାଢ଼ିକି ମୁଁ ରଖିଦେଇଛି, ମତେ ଭୋକ ଲାଗିଲାଣି, କିଛି ଖାଇଦେବି? ପ୍ରଥମେ ଦୋକାନ ଯାଇ ଲାଲା ପାଖରୁ ସବୁ ଜିନିଷ ନେଇକି ଆ, ତାପରେ ଆସିକି ଖାଇବୁ। ଖୁଡ଼ି, ବର୍ଷା ବହୁତ ଜୋରେ ହଉଛି, କିଛି ସମୟ ପରେ ଗଲେ ହବ? ଏତେ ଜୋରେ ବି ହଉନି ମ, ଭାସିଯିବୁ ଯେମିତି। ଯା ନେଇକି ଆସେ। ମାନସୀ ଲଗାଣ ବର୍ଷାରେ ଜିନିଷ କିଣିବାକୁ ଗଲା ଆଉ ପୁରାପୁରି ସେ ଭିଜିକି ଆସିଲା। ଆଲୋ ଆଲୋ, ଏ କଣ ପୁରା ଚିନି ବର୍ଷାରେ ଭିଜେଇ ଦେଲୁ ତୁ? ଆଜି ମଲୁ ମୋ ହାତରୁ। ସୁଧା ମାନସୀକୁ ଥାପଡ଼ ପରେ ଥାପଡ଼ ମାରି ଚାଲୁଥିଲା। ହଇଲୋ ଅନ୍ଧୁଣୀ, ଆଖି ଫୁଟି ଯାଇଛି, ଆଖିକୁ ଦେଖାଗଲାନି ଯେ ଚିନି ଭିଜି ଯାଇଛି। ଆଜି ତତେ ଖାଇବାକୁ ମିଳିବନି ଜମାରୁ।
ଆରେ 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 ସୁଧା, ଏତେ ଜୋରେ କାହିଁକି ମାରୁଛୁ? ପାଗଳ ହେଇଗଲୁଣି? ଛୋଟ ଛୁଆଟା ସେ, ଚିନି ତ ଭିଜି ଯାଇଛି, ଆହୁରି ଆସିଯିବ।
ତମେ ମୁହଁ ବନ୍ଦ ରଖ। ପଇସା ଗଛରେ ହଉନି ଯେ ସବୁ ଜିନିଷ ନଷ୍ଟ କରିବୁ। ଯା ବର୍ଷାରେ ଠିଆ ହୋ, ଏଇଟା ହଉଛି ତ ଦଣ୍ଡ। ସୁଧା ମାନସୀକୁ ଘର ବାହାରେ ବର୍ଷାରେ ଭିଜିବା ପାଇଁ ଠିଆ କରିଦେଇଥିଲା। ବହୁତ ଥଣ୍ଡା ଲାଗୁଛି ଖୁଡ଼ି, ଘର ଭିତରକୁ ଆସିବାକୁ ଦିଅ ନା। ଆଉ ଏମିତିଆ ଭୁଲ କେବେ କରିବିନି।
ସୁଧା, ଛୋଟ ଛୁଆଟେ ସେ, ଆଉ ସେମିତିଆ ଭୁଲ ସେ ଜମା କରିବନି।
ଆହା, ଗୋଟେ କାମ କର, ତାକୁ ଘର ଭିତରକୁ ନେଇ ଆସ। ମୁଁ ମୋ ଝିଅ ଦୀପାକୁ ନେଇ ମୋ ବାପ ଘରକୁ ଚାଲିଯିବି। କିଶୋର ଚୁପ୍ କରି ରୁମକୁ ପଳେଇଲା। ସମ୍ପୂର୍ଣ୍ଣ ଗୋଟିଏ ଘଣ୍ଟା ପରେ, ଦୀପା, ମାନସୀକୁ ଯାଇ କହିଦେ ଭିତରକୁ ଆସି ବାସନ ମାଜିବ, ସବୁ ଅଇଁଠା ବାସନ ଗୁଡ଼ା ପଡ଼ିଛି। ମାନସୀ, ମମି କହିଲେ ଘର ଭିତରକୁ ଆସିକି ବାସନ ଧୋ। ମାନସୀ ଭିଜି ଯାଇଥିବା କପଡ଼ାରେ ବାସନ ଧୋଉଥିଲା। ଭୋକ ପେଟରେ ମାନସୀ ଘରର ସବୁ କାମ କରୁଥିଲା। ସୁଧା ମାନସୀ ଉପରେ ବହୁତ ଅତ୍ୟାଚାର କରୁଥିଲା। ଗୋଟେ ଦିନ, ଆଜ୍ଞା ଭାଇ, ମୋ ସ୍ୱାମୀ କାମରେ ବାହାରକୁ ଯାଉଛନ୍ତି, ପଛରେ ଏଇସବୁ କାମ ହେଇଯିବା ଦରକାର।
ଠିକ ଅଛି, ମୁଁ ସମୟରେ ପହଞ୍ଚିଯିବି।
କିଶୋର କୌଣସି କାମ ପାଇଁ ସହରରୁ ବାହାରକୁ ଚାଲିଗଲା। ମାନସୀ ମୋ ଝିଅ, ଚାଲ ଚାଲ, ବଜାରରୁ ଗୋଟେ ନୂଆ ଚପଲ ତୋ ପାଇଁ କିଣିବା। ଫଟା ଚପଲଟା ପିନ୍ଧିକି ତୁ ବୁଲୁଛୁ। ଖୁଡ଼ି, ମୋ ପାଇଁ ନୂଆ ଚପଲ? ହଁ, ଚାଲ ଯିବା। ସୁଧା ମାନସୀ ଆଉ ଦୀପା ସହିତ ବଜାରକୁ ଗଲା। ମାନସୀ, ତୁ ଏଇଠି ବସିକି ଚପଲ ଦେଖ। ଭାଇ, ଦେଖେଇଲ ଟିକେ ଚପଲ। ମାନସୀ, ମୁଁ ସାମ୍ନା ଦୋକାନରୁ ଦୀପା ପାଇଁ ଗୋଟେ ବୋତଲ ପାଣି ନେଇକି ଆସୁଛି। ହଁ। ସୁଧା ମାନସୀକୁ ଚପଲ ଦୋକାନ ପାଖରେ ଛାଡ଼ିକି ଚାଲିଗଲା। ଦୋକାନୀ ଯେତେବେଳେ ଅନ୍ୟ ଗ୍ରାହକଙ୍କ ସହିତ ବ୍ୟସ୍ତ ଥିଲା, ସେତେବେଳେ
ଝିଅ, ତୋ ନାଁ ମାନସୀ କି? ତୋ ଖୁଡ଼ି ମତେ ପଠେଇଛନ୍ତି। ସେ ମତେ ତତେ ଘରେ ଛାଡ଼ିବା ପାଇଁ କହିଦେଇକି ଯାଇଛନ୍ତି। ଆଉ ଚାଲ, ଘରକୁ ଯିବା। ହଁ, ଚାଲ।
ଅଙ୍କଲ, ଏଇଟା ତ ମୋ ଘର ରାସ୍ତା ନୁହେଁ, ତମେ ମତେ କୋଉଠିକି ନେଇଯାଉଛ?
ଏଇ ରାସ୍ତା ବି ଘର ଆଡୁଆ ଯାଏ। ହଁ, ଚାଲ, ଚୁପଚାପ ଚାଲ, ତୁ ଚାଲ।
ମାନସୀ ସେଇ ଲୋକର ହାତ କାମୁଡ଼ି ତା ହାତ ଛଡ଼େଇ ସେଠୁ ଦୌଡ଼ି ଚାଲିଗଲା।
ଏଇ ରହ ରହ, ଦୌଡୁଛୁ କୁଆଡେ? ରହ।
ସେ ଲୋକଟି ମାନସୀର ପଛରେ ଦୌଡ଼ିବାକୁ ଲାଗିଲା। ମାନସୀ ଡରିଯାଇ ଜୋରେ ଦୌଡ଼ିବାକୁ ଲାଗିଲା ଆଉ ଦୌଡ଼ି ଦୌଡ଼ି ହଠାତ୍, ଆଣ୍ଟି, ସେ ଅଙ୍କଲ ମୋ ପଛରେ ପଡ଼ିଛନ୍ତି, ମତେ ତାଙ୍କ ସାଙ୍ଗରେ ନେଇଯିବେ କହୁଛନ୍ତି। ଜମା ଡରନି ଝିଅ।
ଆରେ, ଏବେ କଣ କରିବି? ଏ ଝିଅଟା ତ କୋଉଠି ଲୁଚିଗଲା। ମ୍ୟାଡାମ, ସେ ଝିଅଟା ତ ହାତ ଛଡେଇକି ଦୌଡ଼ିକି ପଳେଇଲା। କେମିତିଆ ଝିଅକୁ ତମେ ଧରିବାକୁ କହିଲ? ହଁ, ମୋ ଟଙ୍କା ତମେ ଫେରାଅ, ପୁରା ସବୁ ଫେରାଅ।
ଗୋଟେ ଛୋଟିଆ ଝିଅଟାକୁ ସମ୍ଭାଳି ପାରିଲନି, ମତେ କହୁଛ? ଜମାରୁ ଟଙ୍କାଟେ ବି ଦେବିନି ତମକୁ। ସୁଧା ମାନସୀକୁ ସେଇ ଲୋକଟିକୁ ବିକ୍ରି କରିଦେଇଥିଲା। ତା ବଦଳରେ 5 ଲକ୍ଷ ଟଙ୍କା ନେଇଥିଲା। ସେପଟରେ ମାନସୀ ଯେଉଁ ସ୍ତ୍ରୀ ଲୋକ ସହିତ ବାଡ଼େଇ ହୋଇଗଲା, ତାଙ୍କ ନାଁ କୌଶଲ୍ୟା ଦେବୀ ଥିଲା। ମାନସୀ ଡରି ଯାଇଥିଲା, ସେଥିପାଇଁ ସେ ତାକୁ ସାଙ୍ଗରେ ଆଣିଲେ। ଆ ଝିଅ, ଭିତରକୁ ଆ, ଡରନି। ମାଲା, ଝିଅ ପାଇଁ କିଛି ଖାଇବାକୁ ଆଣ ଆଉ ପାଣି ବି। ଦିଦି, ଇଏ କିଏ? ମୁଁ ବଜାରରୁ ଜିନିଷ କିଣିକି ବାହାରୁଥିଲି, ଏ ଝିଅ ଦୌଡ଼ି ଦୌଡ଼ି ଆସି ହଠାତ୍ ମଧ୍ୟରେ ବାଡ଼େଇ ହେଇଗଲା ଗୋଟେ ଲୋକକୁ ଡରିକି। ମାନସୀ ଯେତେବେଳେ ଖାଉଥିଲା ସେତେବେଳେ। ଝିଅ, ତମ ନାଁ କଣ? ଆଣ୍ଟି, ମୋ ନାଁ ମାନସୀ। ମୋ ଖୁଡ଼ି ମତେ ବଜାରରେ ଏକୁଟିଆ ଛାଡ଼ିକି ଚାଲିଗଲେ, ଆଉ ସେ ଖରାପ ଅଙ୍କଲ କହିଲେ କି ମୁଁ ତତେ ଘରେ ଛାଡ଼ିଦେବି, କିନ୍ତୁ ସେ ମତେ ଆଉ କୋଉଠିକି ନେଇଯିବାକୁ ଲାଗିଲେ। ମାନସୀ କାନ୍ଦି କାନ୍ଦି କୌଶଲ୍ୟାକୁ ସବୁ କଥା କହିଲା। ତୁ ମାନସୀ ଏଇଠି ଜମାରୁ ଡରନି। ଏବେ ତୁ ଏଇଠି ରହିବୁ। ଏଇଠି ତତେ ଡରିବା ଜମାରୁ ଦରକାର ନାହିଁ। ମାଲା, ମାନସୀ ରହିବା ପାଇଁ ସବୁ ଛୁଆଙ୍କ ସହିତ ବ୍ୟବସ୍ଥା କରିଦିଅ। ସେ ଏବେ ଆମ ଅନାଥ ଆଶ୍ରମରେ ହିଁ ରହିବ। କୌଶଲ୍ୟା ଗୋଟିଏ ଛୋଟିଆ ଅନାଥାଶ୍ରମ ଚଲଉଥିଲା ଆଉ ଗରିବ ଛୁଆଙ୍କର ସାହାଯ୍ୟ କରୁଥିଲା। ସେପଟେ କିଶୋର ଯେତେବେଳେ ଘରକୁ ଆସିଲା, ମାନସୀକୁ ନଜରରେ ପାଇଲାନି। କିଶୋର ସୁଧାକୁ ପଚାରିଲା,
ମାନସୀ କୋଉଠି ଦେଖାଯାଉନି, କୁଆଡେ ଯାଇଛି କି?
ଏଇଠି କୋଉଠି ଥିବ ଆଉ। କିଶୋର ଯେତେବେଳେ ଘର ଭିତରକୁ ଗଲା, ସେତେବେଳେ ସେ ଲୋକଟିର ସୁଧାକୁ କଲ୍ ଆସିଲା। ଅନ୍ୟ ଫୋନରେ କିଶୋର ତା ସ୍ତ୍ରୀ ଆଉ ସେ ଲୋକଟିର କଥା ସବୁ ଶୁଣିନେଲା।
ଏଇ, ତୁ ବୋଧେ ମତେ ଜାଣିନୁ। କଲ୍ଲୁ ଠାରୁ ଏଇ ସବୁ ଏରିଆରେ ନାଁରୁ ଲୋକମାନେ ଡରି ଯାଆନ୍ତି। ତୁ ଭୁଲ ଲୋକ ସହିତ ପଙ୍ଗା ନେଇଛୁ, ବୁଝିଲୁ?
ଦେଖ କଲୁ, ଧୀରେ କଥାବାର୍ତ୍ତା କର, ମୋ ସ୍ୱାମୀ ଆସିଗଲେଣି। ସେ ଯଦି ତମ ମୋର କଥା ଶୁଣିବେ, ତାହେଲେ ଆମେ ନିଶ୍ଚୟ ଜେଲ୍ ଯିବା। ମାନସୀର ଅପହରଣ କଥା ଯଦି ତାଙ୍କୁ ଜଣା ପଡ଼ିଗଲା, ଆମକୁ ଆଉ କେହି ବଞ୍ଚେଇ ପାରିବେନି।
ମତେ କିଛି ଶୁଣିବାର ନାହିଁ। ମତେ ମୋ 5 ଲକ୍ଷ ଟଙ୍କା ଫେରା ଆଉ ମୋର ହିସାବ ଦିଅ।
ଠିକ୍ ଅଛି, ମୁଁ ଟଙ୍କା ଫେରେଇ ଦେବି, କିଛି ସମୟ ଦେ। ସୁଧା ଫୋନ୍ ରଖିଦେଲା ସେତେବେଳେ।
କଣ? ତମେ ମାନସୀକୁ ଗୋଟେ ଗୁଣ୍ଡା ହାତରେ ବିକ୍ରି କରିଛ? ସୁଧା, ତମେ ଆଉ କେତେ ତଳକୁ ଖସିଥାନ୍ତ। ବିଚାରା ବିନା ମା ବାପାର ଛୁଆଟାକୁ ତମେ ବିକ୍ରି କରିଦେଲ। ତୁ ଗୋଟେ ସ୍ତ୍ରୀ କି ଗୋଟେ ମା କହିବାର ଯୋଗ୍ୟ ନୁହେଁ। କୋଉଠି ରହୁଛି ସେ ଗୁଣ୍ଡା କହ। ଚାଲ, ଜଲ୍ଦି ଚାଲ ମୋ ସହିତ।
କିଶୋର ସୁଧାକୁ ବହୁତ ଜୋରେ ଶକ୍ତ ଚାପୁଡ଼ା ମାରିଲା ଆଉ କଲ୍ଲୁର ଘର ଆଡ଼କୁ ଚାଲିଲା।
କହ, କହ, ମୋ ଝିଆରୀ ମାନସୀ କୋଉଠି ଅଛି? କହ, କହ କୋଉଠି ଅଛି, ନହେଲେ ମୁଁ ତ ରକ୍ତ ପିଇଦେବି। କହ। ଓ ଓ, ମତେ ଆଉ ମାରନି। ଓ, ମୁଁ ଜାଣିନି ତୋ ଝିଆରୀ କୋଉଠି ଅଛି। ହେଁ, ତୁ ଜମାରୁ ମାନିବୁନି ନାଇଁ? ରହ, ତ ପୋଲିସକୁ ଡାକୁଛି ନା, ସବୁ କହିବୁ।
କିଶୋର ପୋଲିସକୁ ଫୋନ କଲା ଆଉ ପୋଲିସ ଆସିକି କଲ୍ଲୁକୁ ପଚାରିଲେ।
କିଶୋର ବାବୁ, ଆମ ପାଖରେ ଗୋଟେ ଅନାଥ ଆଶ୍ରମରେ ଗୋଟେ ଝିଅ ମିଳିଥିବାର ସନ୍ଧାନ ଆସିଛି। ଥରେ ଯାଇକି ସେ ଆଶ୍ରମ ବୁଲି ଦେଇକି ଆସିବା। କଲ୍ଲୁକୁ ଆରେଷ୍ଟ କର ରେ। ନମସ୍କାର କୌଶଲ୍ୟା ମ୍ୟାଡାମ, ଆପଣ ଯୋଉ ଗୋଟେ ଛୁଆ ପାଇଥିବାର ସନ୍ଧାନ ଆମକୁ ଦେଇଥିଲେ।
ଆଜ୍ଞା ଇନ୍ସପେକ୍ଟର ବାବୁ, ମୁଁ ଏବେ ତାକୁ ଡାକୁଛି। ମାଲା, ମାନସୀକୁ ନେଇ ଆସ। ଦାଦା।
ମାନସୀ, ମାନସୀ, ମୋ ଝିଅ, ମତେ କ୍ଷମା କରିଦେ ରେ ମା। ତୋର ଏ ଅବସ୍ଥା ମୋର ପାଇଁ, ସବୁ ମୋ ପାଇଁ।
ଆପଣଙ୍କୁ ଜଣା ବି ଅଛି ମାନସୀକୁ ଇଏ ଗୁଣ୍ଡା ହାତରେ ବିକ୍ରି କରିଛନ୍ତି। ତମେ ଜଣେ ମା ହେଇକି ଏ ନିରୀହ ଛୁଆକୁ, ଗୋଟିଏ ଖରାପ ଲୋକକୁ ତମେ ଟଙ୍କା ପାଇଁ ବିକ୍ରି କଲ। ମା ବାପା ନାହିଁ, ଅନାଥ ଛୁଆ ବୋଲି ତମେ ଏମିତି କରୁଛ।
ଇନ୍ସପେକ୍ଟର ବାବୁ, ଆପଣ ସୁଧାକୁ ଜେଲ୍ ନେଇଯାଆନ୍ତୁ।
କିଶୋର, ମତେ କ୍ଷମା କରିଦିଅ, ମୁଁ ଭୁଲ କରିଦେଇଛି।
ଦାଦା, ତମେ ଖୁଡ଼ୀଙ୍କୁ ଜେଲ୍ ପଠାଅନି, ତାଙ୍କୁ କ୍ଷମା କରିଦିଅ।
ଦେଖ ସୁଧା, ନିଜ ଆଖି ଖୋଲିକି ଦେଖ ତୁ। ଏଇ ଝିଅଟା ଏବେ ବି ତୋରି ବିଷୟରେ ଭାବୁଛି। କୌଶଲ୍ୟା ମ୍ୟାଡାମ, ଯଦି ଆପଣ ଆଜି ନଥାନ୍ତେ ତାହେଲେ ମାନସୀର କଣ ହେଇଥାନ୍ତା? କୌଶଲ୍ୟା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିଶୋର ବାବୁ, ଅନାଥ ପିଲାଙ୍କର ସହାୟତା ପାଇଁ ମୁଁ ସବୁବେଳେ ତତ୍ପର। ସେଇଥିପାଇଁ ଅନାଥ ଆଶ୍ରମରେ ଅସହାୟ ଛୁଆଙ୍କୁ ଆମେ ସାହାଯ୍ୟ କରିଥାଉ। ମାନସୀ, ତମେ ନିଜ ଦାଦାଙ୍କ ସହ ଘରକୁ ଯାଅ। କିଶୋର ବାବୁ, ମାନସୀ ଏବେ ଆପଣଙ୍କ ଦାୟିତ୍ୱ, ତାର ଧ୍ୟାନ ରଖୁଥିବେ। ମାନସୀ ମୋ ଝିଅ, ମତେ କ୍ଷମା କରିଦେ। ମୁଁ ଆଉ କେବେ ବି ତୋତେ ମାର ମମତାଠୁ ଦୂରେଇ ଦେବିନି। ମାନସୀ ଖୁସି ଖୁସି ତା ଦାଦା ଖୁଡ଼ୀଙ୍କ ସହିତ ଘରକୁ ଚାଲିଗଲା। କୌଶଲ୍ୟା ଦେବୀଙ୍କ ପାଇଁ ଆଜି ମାନସୀ ଖୁସି ମନରେ ତା ଦାଦା ଖୁଡ଼ୀଙ୍କ ଘରେ ପହଞ୍ଚି ଯାଇଥିଲା।
Thanks for watching.